Jay Jagannath. Welcome to your channel World Affairs Madhu GK Odia. ପିଲାମାନେ, SSC GD ପରୀକ୍ଷାରେ ଆପଣମାନେ ଯଦି ଅପସନାଲରେ ହିନ୍ଦୀ ରଖିଛନ୍ତି, ଏ ଭିଡ଼ିଓଟା ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ SSC GD ଏକ୍ଜାମରେ ପଚରା ଯାଉଥିବା ବହୁତ ଗୁରୁତ୍ୱପୂର୍ଣ୍ଣ ମୁହାବରେ, ଇଡମ୍ସ ଜଣେଇବି। ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ଏଇ କୋଶ୍ଚିନ୍ ଆପଣଙ୍କୁ ନିଶ୍ଚିତ ରୂପେ ଆଗାମୀ ଏକ୍ଜାମରେ ପଚରାଯିବ। ମୁଁ ଆପଣମାନଙ୍କୁ ମୁହାବରା ଆଉ ତା ମିନିଂ ଓଡ଼ିଆ ଆଉ ହିନ୍ଦୀରେ ଉଭୟ ଭାଷାରେ ବୁଝେଇବି, ଧ୍ୟାନର ସହ ଶୁଣିବେ। ପ୍ରଥମ ଇଡମ୍ସ, ମୁହାବରେ, आंखों का तारा होना, ଯାହାର ମାନେ ହେଉଛି ହିନ୍ଦୀରେ ବହୁତ ପ୍ରିୟ होना। ଓଡ଼ିଆରେ ତା ମାନେ ରହୁଛି, ମିନିଂ ରହୁଛି ଅତ୍ୟନ୍ତ ପ୍ରିୟ ହେବା। ଦ୍ୱିତୀୟ ମୁହାବରେ, ଇଡମ୍ସ, नाक कटना, जिसका मीनिंग होता है अपमान होना, ଅପମାନିତ ହେବା। ତୃତୀୟ କ୍ୱେଶ୍ଚିନ୍ ଆସୁଛି दांत खट्टे करना, ଯାହାର ମାନେ ରହୁଛି बुरी तरह से हराना। ଓଡ଼ିଆରେ ତା ମିନିଂ ରହିବ ଶୋଚନୀୟ ପରାଜୟ ଯାହାକୁ କହନ୍ତି, ମନେ ରଖିବେ। ପରବର୍ତ୍ତୀ ମୁହାବରେ हाथ पैर फूलना, ଯାହାର ମିନିଂ ରହୁଛି ହିନ୍ଦୀରେ घबरा जाना, ନର୍ଭସ୍ ହୋଇଯିବା, ମନେ ରଖିବେ। ପରବର୍ତ୍ତୀ ମୁହାବରେ, ଇଡମ୍ସ, आसमान सिर पर उठाना, ଯାହାର ମିନିଂ ରହୁଛି बहुत शोर मचाना, ବହୁତ ଜୋରେ ଯିଏ ଚିଲ୍ଲାନ୍ତି, ଶବ୍ଦ କରନ୍ତି, ସେଇ ଟାଇମ୍ରେ କହନ୍ତି ହିନ୍ଦୀ ମୁହାବରରେ आसमान सिर पर उठाना, ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ, नाक में दम करना, ଯାହାର ମିନିଂ ରହିବ बहुत परेशान करना, ବହୁତ ବିରକ୍ତ କରିବା, ଯାହାକୁ ହିନ୍ଦୀ ମୁହାବରାରେ नाक में दम करना କହନ୍ତି, ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ, आंख दिखाना, ଯାହାର ମିନିଂ ରହିବ गुस्सा दिखाना, କ୍ରୋଧ ଦେଖାଇବା। आंख दिखाना ମିନିଂ गुस्सा दिखाना, ମନେ ରଖିବେ। ପରବର୍ତ୍ତୀ ମୁହାବରେ कान भरना भड़काना, ଯାହାର ମିନିଂ ହେଉଛି ଜଣକୁ ଉତ୍ତେଜିତ କରିବା, ଗୁସ୍ସା ଦେବା, ରାଗ ଦେବା, कान भरना, ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ, खून पसीना एक करना, ଯାହାର ମିନିଂ ରହୁଛି बहुत मेहनत करना, ବହୁତ କଠିନ ପରିଶ୍ରମ କରିବାକୁ ହିନ୍ଦୀରେ ଇଡମ୍ସରେ କହନ୍ତି खून पसीना एक करना, ମନେ ରଖିବେ। ନେକ୍ସଟ ୱାର୍ଡ, पानी पानी होना, ତା ମିନିଂ ହବ शर्मिंदा होना, ଲଜ୍ଜିତ ହବା, ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ, आंखों में धूल झोंकना, ଧୋକା ଦେବା, ଯାହାର ମିନିଂ ହେଉଛି ଠକିବା, आंखों में धूल झोंकना, ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ, सिर पर चढ़ाना, ୟା ମିନିଂ ରହିବ ज़्यादा लाड करना, ବହୁତ ଅଧିକ ପିଲାମାନଙ୍କୁ ଲାଳନ ପାଳନ କରିବା, ବହୁତ ଅଧିକ ଭଲ ପାଇବା, ଏଇଟାର ମିନିଂ ରହୁଛି सिर पर चढ़ाना, ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ, हाथ मलना, ଯାହାର ମିନିଂ ରହିବ पछताना, ଅନୁତାପ କରିବା, ମନେ ରଖିବେ। ପରବର୍ତ୍ତୀ ଶବ୍ଦ, दिल छोटा करना, ଯାହାର ମିନିଂ ରହିବ हिम्मत हराना, ସାହସ ହରାଇବାକୁ ହିନ୍ଦୀ ମୁହାବରାରେ दिल छोटा करना କହନ୍ତି, ମନେ ରଖିବେ। ପରବର୍ତ୍ତୀ ଶବ୍ଦ ବହୁତ ବଡ଼ ଇମ୍ପୋର୍ଟାଣ୍ଟ, ऊँट के मुंह में जीरा, ଯାହାର ମିନିଂ ରହୁଛି ବହୁତ କମ୍ ମାତ୍ରାରେ, ବହୁତ କମ୍ ପରିମାଣରେ, ତାକୁ ଢଗରେ କହନ୍ତି ମୁହାବରାରେ ऊँट के मुंह में जीरा, ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ। ପରବର୍ତ୍ତୀ ଶବ୍ଦ, घर का भेदी लंका ढाए, ଯାହାର ମିନିଂ ରହୁଛି अपने ही नुकसान करे, ଜଣେ ନିଜ ଲୋକ ନିଜ ଘରର ନଷ୍ଟ କରିବା, ତାକୁ କହନ୍ତି घर के भेदी लंका ढाए। ପରବର୍ତ୍ତୀ ଶବ୍ଦ, चार चांद लगाना, ଶୋଭା ବଢ଼ାନା, ସୌନ୍ଦର୍ଯ୍ୟ ବୃଦ୍ଧି କରିବାକୁ चार चांद लगाना କହନ୍ତି, ମନେ ରଖିବେ। पेट में चूहे कूदना, ଯାହାର ମିନିଂ ରହୁଛି ବହୁତ ଜୋରରେ ଭୋକ ଲାଗିବା, ହିନ୍ଦୀରେ ବି କହନ୍ତି बहुत भूख लगना, ମନେ ରଖିବେ। ପରବର୍ତ୍ତୀ ଶବ୍ଦ, सांप और छछुंदर की स्थिति, ଯାହାର ମିନିଂ ରହୁଛି दुविधा में होना, ଏକ ଦ୍ୱନ୍ଦ୍ୱରେ ରହିବା କଣ୍ଡିସନକୁ सांप और छछुंदर की स्थिति କହନ୍ତି ହିନ୍ଦୀ ମୁହାବରା, ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ। ଆଜିର ଏଇଟା ଶେଷ ଶବ୍ଦ, ଶେଷ ମୁହାବରା ଆଉ ଶେଷ ଇଡମ୍ସ, ମନେ ରଖିବେ। रंगे हाथ पकड़ जाना, ଯାହାର ମିନିଂ ରହୁଛି ଅପରାଧ କରିବା ସମୟରେ ଧରା ପଡ଼ିବା, अपराध करते समय पकड़ जाना। ସାଙ୍ଗମାନେ, ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ SSC GD ଏକ୍ଜାମରେ ବାରମ୍ବାର ପଚରା ଯାଉଥିବା ଟପ୍ 20 ହିନ୍ଦୀ ମୁହାବରେ, ଇଡମ୍ସ ଜଣେଇଲି। ଏଇ କୋଶ୍ଚିନ୍ ଗୁଡ଼ାକ ବହୁତ ଥର ରିପିଟ୍ ହୋଇଛି, ଆଗକୁ ରିପିଟ୍ ହେବ। ନେକ୍ସଟ ପାର୍ଟରେ ମୁଁ ଆଉ 40ଟା ଆପଣଙ୍କ ପାଇଁ ଇଡମ୍ସ, ମୁହାବରା ନେଇ ଆସିବି। ତାକୁ ମନେ ରଖିଦେବେ, ଆପଣମାନଙ୍କର SSC GD exam ନିଶ୍ଚିତ ରୂପେ ଭଲ ହେବ। ଆଉ ଯଦି ଆପଣମାନଙ୍କର ଭଲ ପାଇବା ଆସେ, ମୁଁ ଆପଣମାନଙ୍କ ପାଇଁ SSC GD exam ପାଇଁ ଏଇ ହିନ୍ଦୀ ସିରିଜ୍ କଣ୍ଟିନ୍ୟୁ ରଖିବି, ଯାହାଦ୍ୱାରା ଆପଣମାନଙ୍କର SSC GD ଏକ୍ଜାମରେ ନିଶ୍ଚିତ ରୂପେ ହିନ୍ଦୀରେ 12+ ସ୍କୋର ନିଶ୍ଚିତ ରୂପେ ଆସିବ। ଯେତକ ଯାକ ଇଜି ଟ୍ରିକ୍ ଅଛି, ସବୁ ଜଣେଇଦେବି। ଆଉ ଭିଡ଼ିଓ କେମିତି ଲାଗିଲା, ନିଜ ଓପିନିଅନ୍ କମେଣ୍ଟ ମାଧ୍ୟମରେ ଜଣେଇବେ। ଭିଡ଼ିଓକୁ ଲାଇକ୍ ଆଉ ହାଇକ୍ କରିବେ। ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀ, ଯୁବପିଢ଼ିଙ୍କ ପାଖକୁ ସେୟାର କରିବେ। ନୂଆ ଥିଲେ ୱାର୍ଲଡ ଆଫେୟାର ମଧୁ ଜିକେ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।